ଦୁର୍ଗା, ମୁଁ ଆଉ ମୋ ପରିବାର ଲୋକ ସବୁ ଝଡ଼କୁ ସାମ୍ନା କରିବା ପରେ ଏବେ ତମ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଇଛି। ମୁଁ ଜାଣିଛି ଏଣିକି ଆମ ଘର ଖୁସିରେ ହସିବ। ମୋର ଏତିକି ପ୍ରାର୍ଥନା ମା, ତମ ଆଶୀର୍ବାଦ ଏମିତି ସବୁବେଳେ ମୋ ପରିବାର ଉପରେ ଥାଉ।
ମୋ ମନରେ ଭକ୍ତି ଅଛି କି ନାହିଁ ମୁଁ ଜାଣିନି ମା, ମୋର କିନ୍ତୁ ତୁମ ଉପରେ ବିଶ୍ୱାସ ଥିଲା ଆଉ ଅଛି। ଆଜି ତମେ ମୋ ଜୀବନକୁ ଖୁସିରେ ଭରି ଦେଇଛ। ଶ୍ରଦ୍ଧାଙ୍କ ସହିତ ପୁଣି ବିଧି ବିଧାନରେ ମୋ ବାହାଘର ହେଇଛି। ମୁଁ ଏବେ ଶ୍ରଦ୍ଧାଙ୍କ ସହିତ ପୁଣି ଯେଉଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ସେଥିପାଇଁ ତୁମ ଆଶୀର୍ବାଦ ଆମ ଉପରେ ଥାଉ ମା। ଯଦି ବି କେବେ କିଛି ବାଧାବିଘ୍ନ ଆସେ, ମନ ମୋର ଦୋହଲି ନଯାଉ।
ସାଇ, ଶ୍ରଦ୍ଧା, ମୋର ଗୋଟେ କଥା ମନେ ରଖିବ। ସୁଖୀ ସାଂସାରିକ ଜୀବନର ଚାବିକାଠି ହେଉଛି ପରସ୍ପର ପ୍ରତି ଭଲ ପାଇବା ଆଉ ବିଶ୍ୱାସ। ପରସ୍ପର ପ୍ରତି ଭଲ ପାଇବା ଆଉ ବିଶ୍ୱାସ ଥିଲେ ଦୁନିଆର ସବୁ ଦୁଃଖକୁ ତମେ ହସି ହସି ପାର କରିପାରିବ।
ଠାକୁମା, ଆମେ ତମର ସବୁ କଥାକୁ ମନେ ରଖିବୁ, କିନ୍ତୁ ହଁ, ଏବେ ମୋ କଥା କି ଶ୍ରଦ୍ଧାଙ୍କ କଥା ନ ଭାବି ଯାଅ, ତମେ ସମସ୍ତେ ରେଷ୍ଟ ନିଅ।
ଆରେ ହେଇ, ଆମେ ସମସ୍ତେ କେମିତି ରେଷ୍ଟ ନେବୁ କହିଲୁ? ଆରେ ବହୁତ କାମ ବା ବାକି ଅଛି।
କି କାମ?
ଆଜି ତମ ଦି ଜଣଙ୍କର ବାସରାତି। ତୁ ଯା ବ୍ୟୋମ ସାଙ୍ଗରେ ଛାତ ଉପରକୁ ଯା, କ୍ଷୀର ପିଇ ଆଉ ମୁହଁ ବି ମିଠା କର। ଆମେ ଶ୍ରଦ୍ଧାକୁ ନେଇ ରୁମକୁ ଯାଉଛୁ, ତାପରେ ତତେ ଡାକିଲେ ତୁ ଆସିବୁ। କିଛି ନାଇଁ ନାଇଁ, ଯା।
ଓକେ। ସାଇ, ତମର ଆଜି ଟୁ ରାତି, ଚାଲ।
ବୁଝିଲ ସମୁଦି, ଆଜି ମୁଁ ବହୁତ ଖୁସି। ଆରେ ମୋ ଝିଅ ଶ୍ରଦ୍ଧାର ବାହାଘର ହଉଛି, ମୁଁ ଖୁସି ହେବିନି? ଏଇ ଖୁସିରେ ଆଉ ଗୋଟେ ପ୍ୟାକ୍ ବନାନ୍ତୁ।
ନାଇଁ ନାଇଁ, ଠିକ ଠିକ, ଆଉ ଗୋଟେ ପ୍ୟାକ୍ ପିଇବ ନା। ଇଏ ବୁଝିଲ ସମୁଦି, ଆମେ ବି ଚାହୁଁଥିଲୁ ଆମ ସାଇର ବାହାଘର ଶ୍ରଦ୍ଧା ସହିତ ହଉ। ଶ୍ରଦ୍ଧା ବୋଲି ଝିଅ କଣ ଦୁନିଆ ଆମକୁ ମିଳିଥାନ୍ତା? ବହୁତ ସୁନ୍ଦର ଝିଅଟିଏ।
ବାବା, ବ୍ୟୋମକୁ ଦେଖିଛ କି? ଏପଟେ ଯିବାର ଦେଖିଛ?
ବ୍ୟୋମକୁ
ବାବା, ଆଉ ସେ କ'ଣ କ୍ଷୀରି ଫିରି ନେଇକି ଆସିବ କେଜାଣି? ମତେ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ତୁ କ୍ଷୀରି ଖାଇବୁ? କ୍ଷୀରି ଏଇଠି ବ, ତୁ କ୍ଷୀରି ଖାଇବୁ, ଏଇଠି ବ। ବ।
ଓ, ଆଜି ମୋ ହନିମୁନରେ ମୋ ନିଜ ଘର ଲୋକ ହିଁ ମତେ ଯିବାକୁ ଦଉନାହାନ୍ତି। କ'ଣ କରିବି, କ'ଣ କରିବି, କ'ଣ କରିବି? ବାବା, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବା।
ବୁଝିଲ ଜ୍ୱାଇଁ ପୁଅ, ତମ ମୁଣ୍ଡ ବିନ୍ଧୁଛି କି?
ହଁ ହଁ।
ତମେ ଗୋଟେ କାମ କର ନା, ମେଡିସିନଟେ ଖାଇଦିଅ।
ହଁ, ନାଇଁ ଖାଇ, ମୁଁ ନାଇଁ ଖାଇନି।
ଓହୋ, ଯଦି ଖାଇନ ଖାଇଦିଅ, ଖାଇକି ଟିକେ ରେଷ୍ଟ ନେଇଯାଅ, ଭଲ ଲାଗିବ ନା କ'ଣ କହୁଛନ୍ତି ସମୁଦି?
ଏକଦମ ଠିକ କଥାଟା କହିଛ। ଆଉ ତତେ ସେୟା କରିବାକୁ ପଡ଼ିବ। ତୁ ଯା, ମେଡିସିନଟା ଖାଇବୁ। ହଁ, ଯା।
ସାଇ, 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 ତମେ କ୍ଷୀରି ଖାଇବ?
ସାଇ କ୍ଷୀରି ଖାଇବନି, ମୁଁ ଖାଇବି। ହଁ
ଅଙ୍କଲ,
ଆଣ, ମୁଁ କ୍ଷୀରି ଖାଇବି, ସେ କ୍ଷୀରି ଖାଇବନି।
ନାଇଁ ନାଇଁ, ସାଇ କ୍ଷୀରି ଖାଇବ। ହଁ ସାଇ, ତମର ବା ଆଜି ଟୁ ରାତି, କ୍ଷୀରି ଖିଅ। ଆଉ ଗୋଟେ, ଆଉ ଗୋଟେ।
ନାଇଁ ନାଇଁ, ଦରକାର ନାହିଁ, ଯେତିକି ହେଲା ତମେ ଖାଅ, ଧର ଖାଅ ଖାଅ।
ଏ ମୁଁ କ'ଣ ଖାଇବି? ବର୍ଷା ତ ନାହିଁ, ମୁଁ ଖାଇଲେ କ'ଣ କରିବି? ସାଇ।
କେତେ ଜନ୍ମର କେତେ ପୁଣ୍ୟ ଫଳ ଥିଲେ ତୋ ଭଳିଆ ବୋହୂଟିଏ ମିଳେ ରେ ମା। ଆମର ଭାଗ୍ୟ ଯେ ତୋ ଭଳିଆ ଝିଅ ଆମର ବୋହୂ ହେଇଛି। ତତେ ବୋହୂ ରୂପରେ ପାଇ ଆମେ ସମସ୍ତେ ଧନ୍ୟ।
ଏଇଟା ବରଂ ମୋ ସୌଭାଗ୍ୟ ଯେ ମୁଁ ଏ ଘରର ବୋହୂ ହେଇପାରିଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ମୁଁ ମୋ ଆପଣାର ଭାବେ ପାଇଛି।
ଆରେ ତମମାନେ ଏଠି କ'ଣ କରୁଛ? କେତେ ଲେଟ୍ ହେଲାଣି, ଟାୟାର୍ଡ ହେଇଯାଇଥିବ, ଶୋଇବ ଚାହୁଁନ?
ହଁ ବା, ହଁ ରେ ବାପା, ମୁଁ ତ ବହୁତ ଜୋରେ ଥକି ପଡ଼ିଛି। ଓହୋ, ଇଏ ଦେହ ହାତ ସବୁ ବିନ୍ଧିଲାଣି, ଗୋଡ଼ ଦିଟା ତ ବହୁତ ଜୋରେ ବିନ୍ଧୁଛି। ଓହ,
ଚାଲନ୍ତୁ ଠାକୁମା, ମୁଁ ଆପଣଙ୍କ ହାତ ଗୋଡ଼ ଘଷିଦେବି।
ନାଇଁ ନାଇଁ, ତମେ କୁଆଡ଼େ ବି ଯିବନି। ନାଇଁ ନାଇଁ, ମାନେ ମୋ କହିବା କଥା, ତମେ ବି ଥକି ପଡ଼ିଥିବ ନା, ସେଥିପାଇଁ ମୁଁ ଏମିତି କହିଲି।
ହଁ ହଁ, ଠିକ ଠିକ। ତାହେଲେ ଗୋଟେ କାମ କରିବା ମାରେ, ତୁ ଥକି ପଡ଼ିଥିବୁ, ତୁ ଥା, ସାଇ ମୋ ସାଙ୍ଗରେ ଯାଉ, ସିଏ ମୋତେ ମୋଡ଼ା ଘଷା କରିଦେବ। ଚାଲୁ ଚାଲ।
ମୁଁ ଠାକୁମା, ମୁଁ ବି ବହୁତ ଥକି ପଡ଼ିଛି ଆକ୍ଚୁଆଲି।
ଆରେ ହଁ ତ, ବାହାଘର ଦି ଜଣଙ୍କର ହେଇଛି ମାନେ ତମେ ଦି ଜଣ ଯାକ ଥକି ପଡ଼ିଥିବ ନାଇଁ? ତାହେଲେ ହଉ ଠିକ ଅଛି, ତୁ ବ୍ୟୋମ ରୁମକୁ ଯା, ସେଇଠି ଶୋ, ମୁଁ ବ୍ୟୋମକୁ ଡାକିନେବି, ସିଏ ଟିକେ ମୋତେ ମୋଡ଼ା ଘଷା କରିଦେବ।
ନାଇଁ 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 ଠାକୁମା, ସିଏ ବି ଟାୟାର୍ଡ ହେଇଯାଇଥିବେ ନା, ସମସ୍ତେ ଟାୟାର୍ଡ ହେଇଯାଇଥିବ, ଯାଅ ଯାଅ ଶୋଇବ ଯାଅ, ଆମକୁ ଟିକେ ଶୋଇବାକୁ ଦିଅ।
ହଁ, ହଇରେ ବଦମାସ ନାତିଆ ଟୋକା, ସିଧା ସିଧା କହୁନୁ ଯେ ଆମେ ମାନେ ସମସ୍ତେ ଏଠୁ ଚାଲିଯିବୁ ଆଉ ତୁ ଏକୁଟିଆ ଶ୍ରଦ୍ଧା ପାଖରେ ରହିବୁ। ଆମର ବି ଚାଲିଯିବା ଉଚିତ।
ଠାକୁମା
ହଁ ରେ ନାତିଆ, ସବୁଦିନ ସିନା କହୁଥିଲି ମୋ ନିୟମ ମୋ ନିୟମ ମୋ ନିୟମ, ବାହାରକୁ କେହି ଯିବନି। ଆଜି କିନ୍ତୁ ନିୟମ ଶେଷ, ଆଉ ନିୟମ ରହିବନି।
ନାଇଁ ଠାକୁମା, ମୁଁ କ'ଣ ସେ ଉଦ୍ଦେଶ୍ୟରେ କହିଲି? ମୁଁ
ବାପାରେ ନାତିଆ, ଏ ଚୁଟି କ'ଣ ମୁଁ ଖରାରେ ପଚେଇଛି? କୋଉ ଉଦ୍ଦେଶ୍ୟରେ ତୁ କ'ଣ କହୁଛୁ ମୁଁ ସବୁ ବୁଝୁଛି ବାପା। ହଁ।
ବଡ଼ମା, ସେତିକି ଥାଉ, ଚାଲନ୍ତୁ ଆମେ ଏବେ ଏଠୁ ଯିବା।
ଫାଇନାଲି ଆଜି ସେଇଦିନ ଆସିଲା ଯେଉଁଦିନକୁ ଆମେ ଅପେକ୍ଷା କରିଥିଲେ।
ଆଜିଠୁ ଆମେ ସାରା ଜୀବନ ଏକ ହେଇଯିବା। ଆଜି ମୁଁ ତମକୁ ଅନ୍ୟ ଆଡ଼କୁ ଚାହିଁବାକୁ ଦେବି ନା ମୋ ପାଖରୁ ଦୂରକୁ ଯିବାକୁ ଦେବି? ଆଜି କେବଳ ତମେ ମୋତେ ହିଁ ଚାହିଁବ ଆଉ ମୋ ପାଖରେ ରହିବ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନା ଗୋଟେ ଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। ମତେ ତୁ ତୋ ହସର ମିଠା ମିଠା ନଈ କରିଦେ। ଛାତି ଭିତରେ ଦେଇଛୁ ତୋଳି ପ୍ରେମର ଉଆସ, ହୃଦୟ ମୋର ତୁ ଅଛୁ ବୋଲି ଚାଲେ ମୋ ନିଶ୍ୱାସ।
ହଁ, ସେ ଲାଗି ଆଜି ଚୁପି ଚୁପି କା କହେ ମୋ ହୃଦୟ, ତୋ ପାଖେ ସତେ ଅଟକି ଯାଉ ଏମିତି ସମୟ।
ଓର ଦିଲ ନଶୀ, ଓର ଦିଲ ନଶୀ, ସବୁ ଜନମରେ ମୋର ହବୁ ବୋଲି କହିଦେ।
ଅପେକ୍ଷାର ଫଳ ମିଠା। ଫାଇନାଲି ସେଟା ଆଜି ବି ରିଏଲାଇଜ୍ କଲି। ମୁଁ ତମକୁ କହିଥିଲି ନା, ଆଜିଠୁ ତମକୁ ମୋ ପାଖରୁ ଟିକେ ବି ଦୂରକୁ ଯିବାକୁ ଦେବିନି। ଆଜିଠୁ ଆମେ ଡେଲି ହନିମୁନ୍ କରିବା।
ହ୍ୱାଟ୍? ସବୁଦିନ?
ହୁଁ, ସେଥିରେ ଭୁଲ ରହିଲା କୋଉଠି? ଡାର୍ଲିଂ, ଏତେ ଦିନ ପରେ ଏ ଦିନ ଆସିଛି ଯୋଉଟାକୁ ଆମେ ପରସ୍ପର ଅପେକ୍ଷା କରିଥିଲେ, ତ ସେଥିପାଇଁ ଆମେ ଡେଲି ହନିମୁନ୍ ମନେଇବା ଦରକାର ନା। ତା ଛଡ଼ା ମୋର ଆଉ ଗୋଟେ ବି ପ୍ଲାନ୍ ଅଛି, ଜାଣିଛ? ଖୁବ୍ ଶୀଘ୍ର ତମେ ମା ହେଇଯିବ ଆଉ ମୋ ବାପା। ଆଉ ଗୋଟେ କି ଦୁଇଟା ନୁହଁ, ଏକାଥରେ ମୋତେ at a time cricket team ବନେଇବାର ଅଛି।
ଆଚ୍ଛା, କ୍ରିକେଟ ଟିମ୍, କ୍ରିକେଟ ଟିମ୍ ନା?
ହୁଁ, ଆରେ
ଶୁଣ, ମୋର ଖାଲି ଦୁଇଟା ଛୁଆ ଦରକାର, ଗୋଟେ ପୁଅ ଆଉ ଗୋଟେ ଝିଅ, ବାସ୍ ଦୁଇଟା।
ହୁଁ, ଓକେ, ଏବେ ଚାଲୁ, ସେ ଗୋଟେ ଦୁଇଟାରେ ଏବେ ଚାଲୁ, ତାପରେ ଫ୍ୟୁଚରରେ ଚିନ୍ତା କରିବା କ୍ରିକେଟ ଟିମ୍ କଥା। I love you, Shraddha.
Love you too.